ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଚାଲିଛି କାଳୀ ପୂଜା, ଆମର ଭଦ୍ରକର ଐତିହାସିକ କାଳୀ ପୂଜା। ତ ବାହାରିଲି ମୁଁ ଏବେ ଯିବା ପାଇଁ କାଳୀ ପୂଜା, ବୁଲିକି ଟିକେ ଆସିବା। ବିକ୍ରମର ଯାଉଛୁ, ଯାଇ ଦେଖିକି ଆସିବା କେମିତି କ'ଣ କାଳୀ ପୂଜା ସବୁ ଦଶହରା ହେଇଛି। ଆଉ ଚାଲ ଯିବା। ପୁରା ଭିଡ଼ ପ୍ରବଳ, ବାଇକ୍ ରଖିଦେଇକି ଷ୍ଟାଣ୍ଡରେ ଚାଲିଛୁ ଆମେ। ଆଉ 50 ଟଙ୍କା ନେଲେ ଆମେ ଚାଲିଛୁ, ଯିବା ଦେଖିବା। ବେଶୀ ମେଢ଼ ତ ଯାଇବନି, ଗୋଟେ ଦୁଇଟା ମେଢ଼ ଦେଖିକି ପଳେଇ ଆସିବା। ଆଉ ପ୍ରବଳ ଲୋକ। ଚେନ୍ ପକେଇଛୁ?
ରାସ୍ତାରେ ଗହଳି କରନ୍ତୁ ନାହିଁ, ରାସ୍ତାରେ ଗହଳି କରନ୍ତୁ ନାହିଁ।
ଆଉ ଯାଇ ହେବନି ଭିତରୁ, ପଳେଇବା। ଆଉ ବିନା ପିଆଜ ରସୁଣ ମଞ୍ଚୁରିଆନ୍ ଟିକେ ଖାଇଦେବା। ବିକ୍ରୟ ତ ବିନା ପିଆଜ ରସୁଣ ଟିକେ ଖାଇଦେବା। ଆଉ ହଁ, ଦିଅନ୍ତୁ ଆଜ୍ଞା। ବିକି ବିଶାଳ ସାଙ୍ଗରେ ଯଦି ଆସିକି କିଛି ନନଭେଜ୍ ଖାଇ ହେବନି, ଖାଲି ତ ଭେଜ୍ ଯୋଉଠି ସେଠି ରହିଯାଉଛି। ଆଉ ଏଇ ଏଠି ପୁଣି କ'ଣ ମସରୁମ୍, ପନିର ଷ୍ଟିକ୍। ପନିର ଷ୍ଟିକ୍ ଖାଇଲାଣି ବିନା ପିଆଜ ରସୁଣ। ମୋତେ ଗୋଟେ ମସରୁମ୍ ଦଉନ। ମସରୁମ୍ କେତେ ଟଙ୍କା? ମସରୁମ୍ 15 ଟଙ୍କା ଦଉନ ଗୋଟେ, ଦିଅ। ଭଲ ମସରୁମ୍ ଗୋଟେ ଖାଇ ଦେଖିବା। ଆଉ ବାମ୍ବୋ ଚିକେନ୍ ଖାଇଦେବା ଟିକେ। ଆଉ ଡଙ୍ଗା ଦୋଳି, ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼ ଆଚାର, ଦୁଇଟା ପାମ୍ପଡ଼ ନେଇଯିବା। ଆଉ ନେଇଯିବା। ଏସପି ବାବୁ ବସିକି ଡ୍ୟୁଟି କରୁଛନ୍ତି। ଅଲଗା ଲେବୁଲର ଜାମ୍। ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ସେଇଟା ହେଉଛି ଭଦ୍ରାଣୀ ଏଇପଟର। ଏଇଠି ପକାତେ ଜାଣିଛୁ ନା ଏଇଟା? କେମିତି ଜାଣିଲୁ? କେମିତି ଜାଣିଲୁ କହୁନୁ? ଏଇଠି ହେଇଛି ଭଦ୍ରାଣୀ, ଭିତରେ ଯିବା ଦେଖିବା। ଆଉ କେମିତି ଦେଖିଲୁ? ଏଇଟା ହେଇଛି ଭଦ୍ରାଣୀ ନୂଆ। ଏଇଠି ତ ବେଶୀ ଭିଡ଼, ଆଉ ଲୋକ ତ ଖାଲି ଏଇଠି ଘାଣ୍ଟି ହେଉଛନ୍ତି, ସେଲଫି ନେଉଛନ୍ତି। ସେଲଫି ନେବା ନାଗି ଲୋକ ପୁରା ପାଗଳ ହେଇଯାଉଛନ୍ତି।
ବୁଲି ସାରିକି ପଳେଇ ଆସିଲୁ। ଯେଉଁ ଭିଡ଼, ବେଶୀ କୁଆଡ଼େ ଯାଇ ହେଲାନି। ଦୁଇଟା ମେଢ଼ ବୁଲିଛୁ ବାସ୍। ଆଉ ସେ ଯେଉଁ ଭିଡ଼ ଦେଖି ଡର ଲାଗିଲା, ପଳେଇ ଆଇଲୁ ଭାଇ। ସେ ଯେଉଁ ଭିଡ଼, ଠେଲା ବେଲା ଚାପି ଦେଉଛନ୍ତି ଲୋକ, ଅଣନିଶ୍ୱାସୀ ଲାଗୁଛି, କୁଆଡ଼େ ଯାଇ ହେଲାନି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ସବୁ ଜଣେଇବେ। Thank you, Jay Jagannath.